ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଡିପି ଏଜୁକେସନ୍ 5କୁ। ପିଲାମାନେ, ଆଜି ତୁମ ଗଣିତ ଧାରା ପୁସ୍ତକର ପାଠ 11 ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟଟିକୁ ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବ। ପିଲାମାନେ ଦେଖ, ଏଇଠି ପ୍ରଶ୍ନ ଦେଇଛି କିଏ କେଉଁଠି ରହିପାରେ। ଏଇଠି କେତେ ଗୁଡ଼ିଏ ଜୀବର ଚିତ୍ର ଦେଇଛି ଏବଂ ତା ତଳେ ଦେଖ, ଏଇଠି କିଛି ପ୍ରଶ୍ନ ମଧ୍ୟ ଦେଇଛି। କ'ଣ ପ୍ରଶ୍ନ ଦେଇଛି? ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି ସେମାନଙ୍କର ନାମକୁ ଲାଲ ରଙ୍ଗ ବୃତ୍ତ ମଧ୍ୟ ଲେଖିବା, ମାନେ ଏଇ ବୃତ୍ତ ଭିତରେ ରଖିବା, ଠିକ୍ ଅଛି। ଏବଂ ଯେଉଁ ପ୍ରାଣୀମାନେ କେବଳ ଜଳଭାଗରେ ରହନ୍ତି ସେମାନଙ୍କର ନାମକୁ ନୀଳ ବୃତ୍ତ ମଧ୍ୟରେ ରଖିବା, ମାନେ ଏଇ ବୃତ୍ତ ଭିତରେ ରଖିବା। ଏବଂ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କର ନାମକୁ ଉଭୟ ବୃତ୍ତାକୃତି କ୍ଷେତ୍ରର ସାଧାରଣ ଅଂଶ ସବୁଜ ରଙ୍ଗ ସ୍ଥାନରେ ଲେଖିବା, ମାନେ ଏଇଠି ଲେଖିବା। ବୁଝିପାରିଲ ପିଲାମାନେ? ତାହେଲେ ଚିତ୍ରକୁ ଆମେ ଦେଖିବା କ'ଣ କ'ଣ ଦେଇଛି, ଠିକ୍ ଅଛି। ପ୍ରଥମେ ଦେଖିବା ଆମେ ଯେ କେବଳ ସ୍ଥଳ ଭାଗରେ କେଉଁମାନେ ରହୁଛନ୍ତି। କେବଳ ସ୍ଥଳ ଭାଗରେ ଯଦି ଆମେ ଦେଖିବା ବେଲେ ଇଏ ଆସିଲା ଆମର କଙ୍ଗାରୁ, ଲେଖିବା ଏଇଠି ଆମେ କଙ୍ଗାରୁ। ଆଉ ଆସିଲା କ'ଣ? କୁକୁର, ଆଉ ଗାଈ, ଆଉ କ'ଣ ଆସିଲା? ବାଘ, ଭାଲୁ, ହରିଣ, ଗଣ୍ଡା, ଆଉ ଶେଷରେ ରହିଲା ବିଲେଇ। ଠିକ୍ ଅଛି। ଆଉ ଆଗକୁ ଛାଡ଼ିଲେ କି ନାଇଁ? ବୋଧେ ଛାଡ଼ି ନାହାନ୍ତି। ସେହିପରି ଯଦି ପିଲା ଆମେ କହିବା କେବଳ ଜଳଭାଗରେ କିଏ ରହୁଛି, କେବଳ ଜଳଭାଗରେ କିଏ ପିଲା ରହୁଛି? ମାଛ। ଉଭୟ ଜଳ ଆଉ ସ୍ଥଳରେ କିଏ ରହୁଛି ପିଲେ? ଆମର ଗେଣ୍ଡା ଆଉ କୁମ୍ଭୀର। ଆଉ କିଏ ରହୁଛି ପିଲେ? ହଂସ। ଆଉ କିଏ ପିଲେ ରହୁଛି? ବେଙ୍ଗ। ସଲା ନା ନାହିଁ ପିଲେ? ଏଇଠି ପିଲେ ଦେଖ, 12 ଗୁଣନୀୟକ ଦେଇଦେଇଛି ଏବଂ ଏଇଠି 18 ଗୁଣନୀୟକ ଦେଇଦେଇଛି ଏବଂ ଏଇଠି ଦେଖ ଦେଇଦେଇଛି 4କୁ 12, 4 12, 12 ଗୁଣନୀୟକ କିନ୍ତୁ 18 ନାହିଁ। ଏଇ 9 8ଟା 18 ଗୁଣନୀୟକ କିନ୍ତୁ 12ର ଗୁଣନୀୟକ ନାହିଁ। କିନ୍ତୁ ଏଇ 1 2 3 6 ଏଇ ଯେଉଁ ଚାରିଟି ଗୁଣନୀୟକ, ଇଏ 12 ବି ଗୁଣନୀୟକ ଏବଂ 18 ବି ଗୁଣନୀୟକ, ତେଣୁ ଆକୁ ଆମେ ସାଧାରଣ ଗୁଣନୀୟକ ବୋଲି କହିବା। ଏଠି ପିଲେ ଦେଇଛି 12 ଗୁଣନୀୟକ ଗୁଡ଼ିକୁ ପ୍ରଥମ ପତ୍ର ଲେଖାଯାଇଛି, 18 ଗୁଣନୀୟକ ଗୁଡ଼ିକୁ ଦ୍ୱିତୀୟ ପତ୍ର ଲେଖାଯାଇଛି। 12 18 ସାଧାରଣ ଗୁଣନୀୟକ ଗୁଡ଼ିକ 1 2 3 6, ଯେଉଁଟା ଆମେ ଦେଖୁନ ଦେଖୁଥିଲେ। 12 18 ସାଧାରଣ ଗୁଣନୀୟକ ଗୁଡ଼ିକୁ କେଉଁ ପତ୍ରରେ ରଖାଯାଇଛି? ମଝିରେ, ଏଇ ମଝି ପତ୍ରରେ ଆମର ରଖାଯାଇଛି କି ନାହିଁ? ତ ଏବେ ଦେଖିବା କ'ଣ ଦେଇଛି ତା ତଳେ ପୁଣି। ସଂଖ୍ୟା ଯୋଡ଼ାର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ବାହାର କର। 6ର ଗୁଣନୀୟକ ଗୁଡ଼ିକ ଏଠି ଲେଖି ଦିଆଯାଇଛି, 8ର ଗୁଣନୀୟକ ଗୁଡ଼ିକ ଏଠି ଲେଖି ଦିଆଯାଇଛି ଏବଂ 6 8ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଏଠି ଲେଖି ଦିଆଯାଇଛି। ଆମେ ଏଇଠି କ'ଣ କରିବା? ସଂଖ୍ୟା ଯୋଡ଼ା ଏଠି ଦେଇଛି, ଆକୁ ଆମେ ପୂରଣ କରିବା। ଯେମିତି ଉପରଟି କରାଗଲା ସେମିତି ଆମେ ପୂରଣ କରିବା। ଯେ ପ୍ରଥମେ ଆମେ ଦେଖିବା 15ର ଗୁଣନୀୟକ ଗୁଡ଼ିକ। 15 ଗୁଣନୀୟକ ପିଲେ କିଏ? 1 ତ ନିଶ୍ଚିତ ଭାବରେ ହେବ, 3, 5 ଆଉ 15, ଠିକ୍ ନା? ସେହିପରି 45ର ଗୁଣନୀୟକ, 45ର ଗୁଣନୀୟକ କୁହ ସମସ୍ତେ, ମନେ ପକାଅ, ମନେ ପକାଇକିନା କମେଣ୍ଟ ବାକ୍ସରେ ନିଶ୍ଚିତ ଭାବରେ ଦିଅ। 1 ମୁଁ କହିଦେଉଛି ନିଶ୍ଚିତ ଭାବରେ, 3, 5, 9, 15, ଆଉ ଗୋଟିଏ ହେଲା 45। ତ ପିଲେ ଏଇଠି ଦେଖିକିନା କହିଲ, 1 ଏଠି ବି ଅଛି, ଏଠି ବି ଅଛି, 3 ଏଠି ବି ଅଛି, ଏଠି ବି ଅଛି, 5 ଏଠି ବି ଅଛି, ଏଠି ବି ଅଛି, 15 ଏଠି ବି ଅଛି, ଏଠି ବି ଅଛି। ମାନେ ଏଇ ଯେଉଁ 1 3 5 15, 1 3 5 15, ଏଇ ଗୁଣନୀୟକ ଗୁଡ଼ିକ 15 ଆଉ 45ର ସାଧାରଣ ଗୁଣନୀୟକ ହେଲେ। ସେହିପରି ଯଦି ଦେଖିବା ବେଲେ ସଂଖ୍ୟା ଯୋଡ଼ା ଦେଇଛି 24 ଆଉ 36। 24ର ଗୁଣନୀୟକ ଗୁଡ଼ିକ ଆମେ ପିଲେ ଲେଖିବା, 1 ଦ୍ୱାରା ନିଶ୍ଚିତ ଭାବରେ ଛିଣ୍ଡିବ, 2, 3, 4, 6, 8, 12 ଆଉ 24, କି ନାହିଁ? 36ର ଗୁଣନୀୟକ ସେଇଭଳି କୁହ, ମନେ ପକାଅ ପିଲେ, 1, 2, 3, 4, 6, 9, 12, 18 ଏବଂ 36। ଠିକ୍ ହେଇଗଲା। ତ ସାଧାରଣ ଗୁଣନୀୟକ ପିଲେ କିଏ? ଏଠିରେ ବି 1 ଅଛି, ଏଠିରେ ବି 1 ଅଛି, ତେଣୁ 1 ଲେଖିବା। ଏଠିରେ 2 ଅଛି, ଏଠିରେ 2 ଅଛି, 2 ଲେଖିବା। ଏଠି 3 ଅଛି, ଏଠି 3 ଅଛି, 3 ଲେଖିବା। ଏଠି 4 ଅଛି, ଏଠି 4 ଅଛି, 4 ଲେଖିବା। ଏଠି 6 ଅଛି, ଏଠି 6 ଅଛି, ତେଣୁ 6 ଲେଖିବା। 8 ଏଠି ଅଛି, ଏଠି 8 ନାହିଁ। ଏଠି 12 ଅଛି, ଏଠି 12 ଅଛି, ତେଣୁ 12 ବି ଲେଖିବା। ଏଠି 24 ଅଛି, ଏଠି 24 ନାହିଁ। ତେଣୁ ଏଇତିକ ହେଲା ଆମର ସାଧାରଣ ଗୁଣନୀୟକ। ଜାଣିପାରିଲେ ପିଲାମାନେ? 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 3, 4, 6 ଏବଂ 12। ଠିକ୍ ଅଛି ପିଲେ। ଏଥିରୁ ଆମେ ପିଲେ କ'ଣ ଜାଣିଲେ ନା ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଉଭୟ ସଂଖ୍ୟାର ଗୁଣନୀୟକ ହେଇଥିଲେ ସାଧାରଣ ଗୁଣନୀୟକ ଆମେ କହିବା। ଯଦି ଆମେ ପୂର୍ବ ପୃଷ୍ଠାରେ ଯେଉଁ ଦେଖିଥିଲେ 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆଉ ଥରେ ଏଠି ପିଲେ ଲେଖିବା, ଲେଖିପାରିବା? ମନେ ପକେଇଲ ଦେଖିବା। 1 ହେଇଥିଲା, 2 ହେଇଥିଲା, ଆଉ କିଏ ହେଇଥିଲା? 3, 4, 6 ଏବଂ 12 ହେଇଥିଲା କି ନାଇଁ? ମନେ ପକେଇଲ? 24 36ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିଦେଲେ। ତ ଏଇ ଗୁଣନୀୟକ ଗୁଡ଼ିକ ଭିତରେ, ସାଧାରଣ ଗୁଣନୀୟକ ଭିତରେ ସବୁଠୁ ସାନ କିଏ? 1। 24 36ରୁ ର ଏଇଟା ପିଲେ ହେବ। 24 ଓ 36ର ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ କିଏ? 12 ହେଲା। 24 ଓ 36ର ସାଧାରଣ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ 24 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କୁହାଯାଏ। ତ ଗରିଷ୍ଠ ଯାହା, ବଡ଼ ବି ତାହା। ବଡ଼ ସାଧାରଣ ଗୁଣନୀୟକ ଯେଉଁଟା ହେଲା ପିଲେ ଏଇଟା, ସେଇଟାକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି ମଧ୍ୟ କହିବା। ଗରିଷ୍ଠରୁ ପିଲେ ଗ ଆଣିବା, ସାଧାରଣରୁ ସା ଆଣିବା, ଗୁଣନୀୟକରୁ ଗୁ ଆଣିବା, ଅର୍ଥାତ୍ ଗ ସା ଗୁ କୁହାଯାଏ। ଅର୍ଥାତ୍ ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ବଡ଼ ଯିଏ, ସିଏ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ ସା ଗୁ। ଏଇଠି ପିଲେ ଦେଇଦେଇଛି ମଧ୍ୟ ଗ ସା ଗୁ। ତ ପିଲେ ଏଇଠି ଆଉ ଗୋଟେ ଦେଇଛି ଦେଖ, 10 15ର ଗସାଗୁ ଆମ ନିର୍ଣ୍ଣୟ କରିବା ପାଇଁ ଏଠି ଦେଇଛି। 10ର ଗୁଣନୀୟକ ଗୁଡ଼ିକ ଦିଆଯାଇଛି, 15ର ଗୁଣନୀୟକ ବି ଦେଇ ଦିଆହେଇଛି। ଏବଂ 10 15 ସାଧାରଣ ଗୁଣନୀୟକ କିଏ? 1 ଆଉ 5। ଏଠିରେ ବି 1 ଅଛି, ଏଠିରେ ବି 1, ଏଠିରେ 5 ଅଛି, ଏଠିରେ 5। ତ ଏଇ ଯେଉଁ ସାଧାରଣ ଗୁଣନୀୟକ ଗୁଡ଼ିକ ଭିତରେ ସବୁଠୁ ବଡ଼ କିଏ ପିଲେ ହେଲା? 5। ତେଣୁ ଇଏ ହେଲା ବଡ଼ ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ ସାଗୁ। ଅର୍ଥାତ୍ 10 15ର ଗସାଗୁ ହେଲା 5। 10 15 ଗସାଗୁ କେତେ ହେଲା? 5। ଠିକ୍ ଅଛି ପିଲେ। ତ ଏଠି ଆମେ କ'ଣ ଜାଣିଲେ? ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ବଡ଼ ସାଧାରଣ ଗୁଣନୀୟକ। ଠିକ୍ ସେହିପରି ପିଲେ ଏଠି 48 ଆଉ 72ର ଗୁଣନୀୟକ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା। 48ର ଗୁଣନୀୟକ ପ୍ରଥମେ ଦେଖ ଦେଇଛି, 48ର ଗୁଣନୀୟକ ଲେଖିଦେବା ଏଠି 1, 2, 3, 4, 6, 8, 12, 16, 24 ଆଉ 48 ହେଉଛି, ଠିକ୍ ନା? ସେହିପରି 72 ଗୁଣନୀୟକ କୁହ, ମନେ ପକେଇନା କୁହ। 1, 2, 3, ଆଉ କେତେ? 4, 6, 8, 9, 12, 18, 24, 36 ଆଉ 72, କି ନାଇଁ? ତ ଏଇଠି 48 ଆଉ 72ର ସାଧାରଣ ଗୁଣନୀୟକ କିଏ ପିଲେ ହେଉଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 6 ବି ଦୁଇଟା ଜାଗାରେ ଅଛି, 8 ବି ଦୁଇଟା ଜାଗାରେ ଅଛି, 12 ବି ଦୁଇଟା ଜାଗାରେ ଅଛି, ଆଉ ପିଲେ 16 ନାହିଁ, 24 ଦୁଇଟା ଜାଗାରେ ବି ଅଛି, 48 ନାହିଁ। ତ ପିଲେ ଏଇଠି ଆମେ ଦେଖିଲେ କ'ଣ ଦେଖିଲେ ତାହେଲେ? 48 ଆଉ 72ର ସାଧାରଣ ଗୁଣନୀୟକ ଭିତରେ ସବୁଠୁ ବଡ଼ କିଏ ପିଲା ହେଲା? କିଏ ହେଲା? 24। ସବୁଠୁ ବଡ଼ ହେଲା ଆମର 24। ଏଇ ଯେଉଁ ସାଧାରଣ ଗୁଣନୀୟକ ଭିତରେ ସବୁଠୁ ବଡ଼ ହେଲା ଆମର 24। ତେଣୁ ଏଇ 72 ଆଉ 48ର ଗସାଗୁ ହେଲା ଆମର 24। ବଡ଼ ସାଧାରଣ ଗୁଣନୀୟକ ଯିଏ, ଗସାଗୁ ସିଏ। ବୁଝିପାରିଲ ପିଲେ? ବଡ଼ ସାଧାରଣ ଗୁଣନୀୟକ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆର ପୃଷ୍ଠାକୁ ଦେଖିବା। ଏଇଠି ପିଲେ ଦେଖ, ତିନିଟି ସଂଖ୍ୟା ଦିଆହେଇଛି, 12, 24, 48। ତ ସେଇ ଏକା ଧାରାରେ ଆମେ କରିବା। 12ର ଗୁଣନୀୟକ ଗୁଡ଼ିକ ଆଗ ଲେଖିବା। 1, 2, 3, 4, 6 ଏବଂ 12। 24ର ଗୁଣନୀୟକ କୁହ। 1, 2, 3, 4, 6, 8, 12 ଏବଂ 24, କି ନାହିଁ? ସେହିପରି 48ର ଗୁଣନୀୟକ ଏବେ ଆମେ କହିଥିଲେ ମଧ୍ୟ, ମନେ ପକେଇନା କୁହ। 1, 2, 3, 4, 6, 8, 12, 16, 16, 24 ଆଉ 48। ତ ପିଲେ, ଏଇଠି ଏଇ ଯେଉଁ 12, 24, 48ର ସାଧାରଣ ଗୁଣନୀୟକ ଦେଖ ପିଲେ, 1 ଅଛି, ତିନିଟା ଜାଗାରେ 3, 2 ଅଛି, ତିନିଟା ଜାଗାରେ 3 ଅଛି, ତିନିଟା ଜାଗାରେ 4 ଅଛି, ତିନିଟା ଜାଗାରେ 6 ଅଛି। ଏଇ ଦୁଇଟାରେ ପିଲେ ଦେଖ 8 ଅଛି, କିନ୍ତୁ ଏଠାରେ 8 ନାହିଁ, ତେଣୁ 8 ଆମେ ଲେଖିବା ନାହିଁ। ତିନିଟା ଜାଗାରେ ପିଲେ ଥିବା ଦରକାର। ଏଥିରେ 12, ଏଥିରେ 12, ଏଥିରେ 12 ବି ଅଛି, ତେଣୁ 12 ମଧ୍ୟ ଲେଖିବା। ଏଇ ଦୁଇଟାରେ 24 ଅଛି, କିନ୍ତୁ ଏଥିରେ ନାହିଁ, ତେଣୁ 24 ଲେଖିବା ନାହିଁ ପିଲେ। ତ ତିନିଟି ଯାକର ସାଧାରଣ ଗୁଣନୀୟକ ଯେତେବେଳେ ବାହାର କରୁଛି, ତିନିଟା ଜାଗାରେ ଥିବା ଦରକାର। ତେଣୁ ଏଇ ଯେଉଁ 12, 24, 48ର ସାଧାରଣ ଗୁଣନକ ଭିତରେ ସବୁଠୁ ବଡ଼ ପିଲେ କିଏ ହେଲା? 12 ହେଲା। ତେଣୁ ଏଠି 12 ଲେଖିଦେବା। ତେଣୁ ଗସାଗୁ ହେଲା ଆମର 12। 12, 24, 48ର ଗସାଗୁ। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନଙ୍କ ଭିତରେ ସବୁଠୁ ଯିଏ ବଡ଼ ମାନେ ଗରିଷ୍ଠ, ଗରିଷ୍ଠ ମାନେ ବଡ଼, ସବୁଠୁ ବଡ଼ ହେଲେ ତାକୁ ଆମେ ଗସାଗୁ ବୋଲି କହିବା। ଠିକ୍ ଅଛି ପିଲେ। ତାପରେ କ'ଣ ଦେଇଛି ଦେଖ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ। 17 ଗୋଟେ ପିଲେ ମୌଳିକ ସଂଖ୍ୟା ଏବଂ 13 ଗୋଟେ ମୌଳିକ ସଂଖ୍ୟା। 17 ଆଉ 13 ଦୁଇଟି ମୌଳିକ ସଂଖ୍ୟା ପିଲେ ଅଛି। ତ ପିଲେ, 17 ଯଦି ଗୁଣନୀୟକ କହିବା, 1 ଆଉ 17 ହେବ। 13 ଗୁଣନୀୟକ କହିଲେ 1 ଆଉ 13 ହେବ, ହେବ ନା ନାହିଁ? ତେଣୁ ସାଧାରଣ ଗୁଣନୀୟକ ପିଲେ କେବଳ କିଏ ହେଉଛି? 1 ହେଉଛି। ତେଣୁ ଏଥିରୁ ଆମେ କ'ଣ ପିଲେ ଜାଣିଲେ ଯେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗସାଗୁ ସର୍ବଦା 1 ହେଇଥାଏ। ଯଦି ଆମେ ପିଲେ 5 ଆଉ 7 କହିବା, ଏଇ ଦୁଇଟିର ମଧ୍ୟ ଗସାଗୁ 1 ହେବ। ଯଦି ଆମେ ପିଲେ 71 ଆଉ 73 କହିବା, ତାର ଗସାଗୁ ମଧ୍ୟ 1 ହେବ। ଯଦି ଆମେ 71କୁ 17 କହିବା, ତାର ମଧ୍ୟ ଗସାଗୁ 1 ହେବ। କାରଣ ଗୁଣନୀୟକ ଦେଖିଲା ବେଳକୁ 1 ଆଉ ସେଇ ସଂଖ୍ୟା ହେଉଛି। ତେଣୁ ସାଧାରଣ ଗୁଣନୀୟକ କେବଳ 1 ହିଁ ହେଇଥାଏ। ତେଣୁ ଗସାଗୁ ପିଲେ 1 ହେବ ସବୁବେଳେ। ତେଣୁ ମନେ ରଖିଲେ କ'ଣ ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1। ଠିକ୍ ଅଛି ପିଲେ, ଏଠି ମଧ୍ୟ ଲେଖି ଦିଆଯାଇଛି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1। ତାପର ପୃଷ୍ଠାକୁ ଦେଖିବା। ଏଇଠି ପିଲେ ଗୋଟେ ଖେଳ ଦେଇଛି ଦେଖ। ବେଙ୍ଗ ଥରକେ ତିନିଟି ଘର ଡେଇଁବ, ଯେଉଁ ଘର ଦେଇଯିବ ସେଗୁଡ଼ିକୁ ରଙ୍ଗ କରିବ। ପ୍ରଥମେ ଆମେ ଦେଖିବା ବେଲେ ବେଙ୍ଗ କେଉଁଠି ଡେଉଁଛି? ଏଇଟା। ତେଣୁ ଏଇଠି ଆମେ ରଙ୍ଗ ଦେଲେ, ପୁଣି 6ରେ ରଙ୍ଗ ଦେବା, ପୁଣି 9ରେ, ଏଇଭଳି ରଙ୍ଗ ଦେଇ ଦେଇ ଯିବା। ସେପରି ଝିଣ୍ଟିକା ଥରକେ ଚାରିଟି ଘର ଡେଇଁବ, 4ରେ ପୁଣି ରଙ୍ଗ ଦେବା, ତାପରେ 8ରେ ରଙ୍ଗ ଦେବା, ତାପରେ 12 ରଙ୍ଗ ଦେବା, ଏଇଭଳି ରଙ୍ଗ ଦେଇ ଦେଇ ଯିବା। ଏଇଠି ଆମେ ଲେଖିଦେବା ତାପରେ ବେଙ୍ଗ କେଉଁ କେଉଁ ଘର ଦେଇକିନା ଯିବ। 3, 6, 9, 12, ଏଇଭଳି ଆମର ପିଲେ ଯିବ ଆମର କୋଉ ଯାଏ? 39 ଯାଏ। ଲେଖିଦେବ ନିଜେ ପିଲେ। ସେପରି ଝିଣ୍ଟିକା କେଉଁ କେଉଁ ସଂଖ୍ୟା ଦେଇକିନା ଯିବ? ଝିଣ୍ଟିକା ଆମର ପିଲେ 4, 8, 12, 16, ଏଇଭଳି ପିଲେ 40 ପର୍ଯ୍ୟନ୍ତ ସିଏ ଯିବ। ଯିବାବେଳେ ଝିଣ୍ଟିକା ଏବଂ ବେଙ୍ଗ ଉଭୟ କେଉଁ ଘର ଦେଇକିନା ଯିବେ, କେଉଁ ସଂଖ୍ୟା ଘର ଦେଇକିନା ଉଭୟ ଯିବେ? ଆମେ ଯଦି ଦେଖିବା ଏଇଠି ଗୋଟେ 12 ପଡ଼ିଲା, ସେଇଭଳି ଆଉ କୋଉଟା ଆମର ପଡ଼ିବ ଦେଖିବା ଆମେ ଟିକେ କ'ଣ ହେଉଛି। ଯେମିତି 12 ସଂଖ୍ୟାରେ ଉଭୟ ଗଲେ, ସେହିପରି 24ରେ ମଧ୍ୟ ଉଭୟ ଯିବେ। ତାପରେ ଆମେ ଦେଖିବା କ'ଣ ଦେଇଛି ଏଠି। ବେଙ୍ଗ ଥରକେ କେତୋଟି ଘର ଡିଏଁ? ଆମେ ଜାଣିପାରିଲେ ବେଲେ ବେଙ୍ଗ ଥରକେ କେତୋଟି? ତିନିଟି ଘର ଡିଏଁ। ଝିଣ୍ଟିକା ଥରକେ ଚାରିଟି ଘର ଡିଏଁ। ବେଙ୍ଗ କେଉଁ କେଉଁ ଘର ଦେଇକିନା ଯାଏ, ଝିଣ୍ଟିକା କେଉଁ କେଉଁ ଘର ଦେଇକିନା ଯାଏ, ଏଗୁଡ଼ିକ ଆମେ ଜାଣିପାରିଲେ। ତାପରେ କ'ଣ ଦେଇଛି? ବେଙ୍ଗ କେଉଁ କେଉଁ ସଂଖ୍ୟାକୁ ଛୁଇଁ ଛୁଇଁ ଗଲା ଲେଖିପାରିବ। ସେଇ ସଂଖ୍ୟାକୁ 3ର ଗୁଣିତକ, ସେଇ ସଂଖ୍ୟା ଗୁଡ଼ିକ 3ର ଗୁଣିତକ କି? ଲେଖିବ ହଁ, ସେଇ ସଂଖ୍ୟା ଗୁଡ଼ିକ 3ର ଗୁଣିତକ। 3, ବୁଝିପାରୁଛ? 3, 6, 9 ଏଗୁଡ଼ାକ। ଝିଣ୍ଟିକା ଥରକେ କେତୋଟି ଘର ଡିଏଁ? ଚାରିଟି। ଝିଣ୍ଟିକା କେଉଁ କେଉଁ ସଂଖ୍ୟାକୁ ଛୁଇଁ ଛୁଇଁ ଗଲା? 4, 8, 12, ଏଭଳି ପିଲେ 40 ପର୍ଯ୍ୟନ୍ତ ଲେଖିଦେବ। ସେଗୁଡ଼ିକ 4ର ଗୁଣିତକ କି? ହଁ, ଲେଖିବ ଏଗୁଡ଼ିକ 4ର ଗୁଣିତକ। ତ 3ର ଗୁଣିତକ ଏଠି ଲେଖାଯାଇଛି, 5ର ଗୁଣିତକ ଲେଖାଯାଇଛି, ଇଏ କେବେ କେତେବେଳେ ସରିବନି, ସେଥିପାଇଁ ଡଟ୍ ଡଟ୍ ଦିଆହେଇଛି। ଏବଂ 3 5ର ସାଧାରଣ ଗୁଣନୀୟକ ପିଲେ, ଏକ ସାଧାରଣ ଗୁଣିତକ 15, 30, 45 ଏମିତି ହେଇ ହେଇ ଚାଲିବ।
ତେଣୁ 3 5ର ଲସାଗୁ ପିଲେ ହେବ ସବୁଠୁ ସାନ କିଏ ହେଲା? 15। ତେଣୁ ସବୁଠୁ ସାନ ସାଧାରଣ ଗୁଣିତକ ହେଲା 15। ତେଣୁ 3 ଓ 5ର ଲସାଗୁ ଆମର ପିଲେ ହେଲା 15। ପିଲାମାନେ ମନେ ରଖ, ଏଇ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ଯେଉଁଟା କୁହାଯାଉଛି ବା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଆମେ ଅନ୍ୟ ଧାରାରେ ବା ଅନ୍ୟ ଉପାୟରେ ମଧ୍ୟ ବାହାର କରିପାରିବା। ଯେମିତି ଗୋଟିଏ ଆମେ ଉଦାହରଣ ନେବା, ମନେ କରାଯାଉ ଦିଆଯାଇଛି 12 ଆଉ ଦିଆଯାଇଛି 18। ୟାର ଆମେ ଗସାଗୁ ନିର୍ଣ୍ଣୟ କରିବା। ଆକୁ ଆମେ ଉତ୍ପାଦକୀକରଣ ସାହାଯ୍ୟରେ କରିବା ପିଲେ। ତ ପିଲେ, ଆମେ ଜାଣିଛେ ଏଇଟା 2 ଦ୍ୱାରା ବିଭାଜ୍ୟ, ଏଇଟା ବି 2 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 2 ପକାଇବା। 12କୁ 2 ଦ୍ୱାରା ହରଣ କରିବା। 12କୁ 2ରେ ହରଣ କଲେ କେତେ ହେବ? 6। ତେଣୁ ଆମେ ଏଠି 6 ଲେଖିଲେ। ସେହିପରି 18କୁ 2 ଦ୍ୱାରା ହରଣ କରିବା, ଏଠି ଲେଖିବା 9। ମାନେ କ'ଣ କରାଗଲା? 12କୁ 2ରେ ହରଣ କରି ଏଠି ଲେଖାଗଲା, 18କୁ 2ରେ ହରଣ କରି ଏଠି ଲେଖାଗଲା। ସେହିପରି ଏକୁ 3 ଦ୍ୱାରା ପୁଣି ହରଣ କରିବା। 6କୁ 3 ଦ୍ୱାରା ହରଣ କଲେ 2, 9କୁ 3 ଦ୍ୱାରା ହରଣ କଲେ 3 ହେଇଗଲା। ତ ପିଲେ, ଗସାଗୁ ଯେତେବେଳେ ନିର୍ଣ୍ଣୟ କରିବା, ଏଇ ପାଖରେ ଗୋଟିଏ ପାର୍ଶ୍ୱରେ ଯେତିକି ଆମର ରହିଲା ତାକୁ ଗୁଣନ କରିବା। ଅର୍ଥାତ୍ 2 ଗୁଣନ 3 ସମାନ 6 ହେଇଗଲା ପିଲେ ଗସାଗୁ। ତ ଏଠି ଲେଖିବା, ଅତଏବ ଗସାଗୁ 2 ଗୁଣନ 3 ସମାନ 6। ଠିକ୍ ଏଇ ଧାରାରେ ଆମେ ଲସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଯେମିତି ପିଲେ, ଆଉ ଗୋଟେ ଉଦାହରଣ ନେବା। ମନେ କରାଯାଉ ନିଆଯିବ 24, 36 ଏବଂ 48, ତିନିଟା ନଉ ପିଲେ। ଏଇ ତିନିଟାର କ'ଣ ବାହାର କରିବା? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ସବୁଠୁ ସାନ ସାଧାରଣ ଗୁଣିତକ। ତ ପିଲେ, ଆକୁ ପିଲେ ଦେଖିବା, ଏକ ଘରେ 2 ଅଛି, 6 ଅଛି, 8 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। 24କୁ 2 ଦ୍ୱାରା ହରଣ କରିବା, 12, ଇଏ ହେବ 18, ଇଏ ହେବ 24। ୟାକୁ ପିଲେ 2 6 2 ନୂଆ 2 12 ଗୁଣେ। ୟାକୁ ପୁଣି ଏଇଠି ପିଲେ ଦେଖ, ଏଇଠି କ'ଣ କରିବା? ଲସାଗୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ଦୁଇ ଦ୍ୱାରା, ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଆମେ ପକାଇ ପାରିବା। ଦୁଇଟା ପିଲେ 6 ଦ୍ୱାରା ବିଭାଜ୍ୟ ହେବ, 12 ଦ୍ୱାରା ହେବ। ତ 2 ତିରି 6, 2 ଶୋକ 12, ଏଇ 9 ଦ୍ୱାରା ବିଭାଜ୍ୟ ହେଲାନି। ଆମେ କ'ଣ କରିବା? 9ଟାକୁ ଏଇଠି ଓହ୍ଲେଇ ଦେବା। ଠିକ୍ ଅଛି ପିଲେ। ତାପରେ ପୁଣି ପକାଇବା 3, 3 କେ 3, 3 ତିରି 9, 3 ଦୁଇ ଗୁଣେ 6। ତ ପିଲେ, ଲସାଗୁ ହେଲା କ'ଣ? ଅତଏବ ଲସାଗୁ, ଲସାଗୁ ହେଲେ ପିଲେ ସବୁତକ ଆମକୁ ଗୁଣନ କରିବାକୁ ପଡ଼େ। ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 2। 2 ଦୁଗୁଣେ 4, 2 ଗୁଣେ 8, 8 ତିରିକି 24, 24 ତିରିକି 72, 72 2 ଗୁଣେ 144। ଜାଣିପାରିଲେ ପିଲେ, ଲସାଗୁ କିପରି ନିର୍ଣ୍ଣୟ କରାଯାଏ? ଯଦି ତିନିଟି ସଂଖ୍ୟାର ପିଲେ ଗସାଗୁ କହିଥାନ୍ତା, କେମିତି କରିଥାନ୍ତେ? ଟିକିଏ ଅଲଗା କେବଳ ହେବ ଯେ କ'ଣ କରିବା? ମନେ କରାଯାଉ ଦିଆଯାଇଛି 12, 15, 24ର ଗସାଗୁ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବା? ଗସାଗୁ। ତ ପିଲେ, କ'ଣ କରିବା? ଏଇଠି ପିଲେ ଦେଖ, ଇଏ 2 ଦ୍ୱାରା ବିଭାଜ୍ୟ, ଇଏ 5 ଆଉ 3 ଦ୍ୱାରା ବିଭାଜ୍ୟ, ଇଏ 2 ଦ୍ୱାରା। କିନ୍ତୁ ଏଠି ଆମେ 2 ପକାଇ ପାରିବା ନାହିଁ। ଲସାଗୁରେ ପକାଉଥିଲା, କିନ୍ତୁ ଗସାଗୁରେ ପକାଇ ହେବନି। ତିନିଟି ଯାକ ବିଭାଜ୍ୟ ହେବାକୁ ପଡ଼ିବ। ତେଣୁ 3 ପକାଇ ପାରିବା। 3 ଚଉ 12, 3 ପଞ୍ଚା 15, 3 ଅଷ୍ଟା 24। ଆଉ ଦେଖ, ବିଭାଜ୍ୟ ହେଇପାରିବ ନାହିଁ। ତ ଗସାଗୁ ପିଲେ କେବଳ 3 ହେଲା। ତ ୟାକୁ କହିବ ପିଲେ, ଆମେ ଏଠି ପକାଇଦେବା 2 ଦ୍ୱାରା, ଏଇଟା 5 ଓହ୍ଲେଇ ଦେବା ନା, ହେବନି। ଗସାଗୁ ମାନେ ତିନିଟା ଯାକ ବିଭାଜ୍ୟ ହେବା ଦରକାର। ବୁଝିହେଉଛି? ତିନିଟି ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନହେଲେ ଆମେ ଏଠି ପକାଇ ପାରିବା ନାହିଁ। ମନେ ରହିଲା ପିଲାମାନେ?